ସହଯୋଗୀ ଗୌତମ ଅଛନ୍ତି ଆମ ଫୋନ ଲାଇନରେ। ଗୌତମ, ଆମେରିକା ବର୍ତ୍ତମାନ ଏଣ୍ଟ୍ରି କରିସାରିଛି ଯୁଦ୍ଧରେ ଏବଂ ଆମେରିକା ଏଣ୍ଟ୍ରି କରିବା ପରେ ଇରାନ ରକ୍ତମୁଖା ପାଲଟି ଯାଇଛି ଏବଂ ଚାରିଆଡ଼େ ଇସ୍ରାଏଲର କେବଳ ସେ ମିସାଇଲ ମାଡ଼ କରି ଚାଲିଛି। ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସମୟରେ ଯାହା ଆଶା କରାଯାଉଥିଲା ଯେ ଆମେରିକା ଯେଉଁ ଆଟାକ୍ କରିଛି, ତିନୋଟି ପରମାଣୁ ଆଡ୍ଡା ଉପରେ ଧ୍ୱଂସ ରଚିଥିଲା ଇରାନର। ତେଣୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଆଶା କରାଯାଉଥିଲା ଯେ ଇରାନ କଣ ଜବାବ ଦେଉଛି, ଇରାନ ଆମେରିକା ଉପରେ ଡାଇରେକ୍ଟ ଆଟାକ୍ କରୁଛି ନା ସେ ଇସ୍ରାଏଲ ଉପରେ ଆଟାକ୍ କରୁଛି, କିନ୍ତୁ ତାହା ଦେଖାଗଲା ଏବଂ ତାହା ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସିଲା ଯେ ଇରାନ ଆଟାକ୍ କରିଥିବାର ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖାଉଛୁ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଇରାନ ଉପରେ ଆମେରିକା ଯେଉଁ ଆକ୍ରମଣ କରିଛି, ସେ କଥା ହଉଛି ଯେ ଛଅଟି ବଙ୍କର ବଷ୍ଟର ବୋମା ମାଧ୍ୟମରେ ଆଟାକ୍ କରାଯାଇଛି, ଯାହାର କିଛି ଭିଜୁଆଲ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଥିଲୁ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ କେମିତି ମାଟି ତଳକୁ ଯାଉଛି ଏବଂ ମାଟି ତଳେ କେମିତି ଏହା ବିସ୍ଫୋରଣ ହେଉଛି। ତା ସହିତ ଯୋଉ ମାଟି ତଳେ 280 ଫୁଟ ତଳକୁ ଯାଇକି ଇଏ ଗୋଟିଏ ପ୍ରକାର ଧ୍ୱଂସ ରଚୁଛି, ତାହା ଯୋଉ ମାଟି ତଳେ ଇରାନର ଆଣବିକ ଆଡ୍ଡା ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି। ବଡ ଅପଡେଟ୍ ଏଇଥିପାଇଁ କୁହାଯାଉଛି ଯେ ଛଅଟି B-2 bomber ଆକ୍ରମଣ କରାଯାଇଥିବା କଥା କୁହାଯାଉଛି ଏବଂ ଜାହାଜରୁ ମଧ୍ୟ ଇଏ ଆକ୍ରମଣ କରାଯାଇଛି, ଯାହା କଥା କୁହାଯାଉଛି 30ଟି କ୍ରୁଜ ମିସାଇଲ ମଧ୍ୟ ଜାହାଜରୁ ଆକ୍ରମଣ କରାଯାଇଛି। ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆମେରିକା ଯେଉଁ ଅପରେସନ ସଫଳ କରିବା ପାଇଁ ଚାହିଁଥିଲା, ସେଟା ଆମେରିକା ପକ୍ଷରୁ ସେ ସଫଳ କରାଯାଇଛି ବୋଲି କୁହାଯାଇଛି। କାହିଁକି ନା ସେ କଥା ମଧ୍ୟ କୁହାଯାଉଥିଲା ଯେ ଆମେରିକାର ରାଷ୍ଟ୍ରପତି କଥା କୁହନ୍ତୁ, ଆମେରିକାର ଉପରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିଥିଲେ, ୱାର ରୁମରୁ ରହି ପୁରା ସ୍ଥିତି ନିରୀକ୍ଷଣ କରୁଥିଲେ। ଆମେରିକା ସେନାକୁ ମଧ୍ୟ ସେ ପ୍ରଶଂସା ଜଣାଇଛନ୍ତି। ତା ସହିତ ଇସ୍ରାଏଲର ଇରାନର କେତେ ବଡ କ୍ଷତି ହୋଇଛି ମଧ୍ୟ ତାହା ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି। ତେଣୁ ଏଇ ଯୋଉ ବମ୍ ବଷ୍ଟର ବମ୍ ସାହାଯ୍ୟରେ ଯେତେ ବଡ କ୍ଷତି ପହଞ୍ଚାଇଛନ୍ତି, ଯଦିଓ ଇରାନ ପକ୍ଷରୁ ଇଏ ସ୍ପଷ୍ଟ ରଖାଯାଇଛି ଯେ ଯେଉଁ ଆକାରରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କ୍ଷତି ପହଞ୍ଚିଛି, ସେ ଆକାରରେ କ୍ଷତି ହୋଇନାହିଁ। ତେଣୁ ଆଗାମୀ ସମୟରେ ଇରାନ ଗୋଟିଏ ବଡ ଜବାବ ଦେବ। ଇଏ ଥିଲା ସକାଳର ବାର୍ତ୍ତା। କିନ୍ତୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଖବର ଆସିଛି ଯେ ଇରାନ ମଧ୍ୟ ଆମେରିକା ଉପରେ ଡାଇରେକ୍ଟ ଆଟାକ୍ କରିନାହିଁ। ଇରାନ ଇସ୍ରାଏଲର ତେଲ ଅଭିଭ କଥା କୁହନ୍ତୁ, ହାଇଫା କଥା କୁହନ୍ତୁ, ଜେରୁଜାଲେମ କଥା କୁହନ୍ତୁ, ଏ ସବୁ ସ୍ଥାନରେ ଆଟାକ୍ କରିଛି, ଯାହାର ଭିଜୁଆଲ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ବାରକରେ ଦେଖାଉଥିଲେ ଯେ ପୁରା ଚିତ୍ର ଗୁଡ଼ିକ କେମିତି ନଷ୍ଟ ହୋଇଯାଇଛି, କେମିତି ଧ୍ୱଂସ ହେଇଛି। ଅର୍ଥାତ୍ ତେଲ ଅଭିଭକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରାଯାଇଥିବା କଥା ମଧ୍ୟ ବନ୍ଦିତା କୁହାଯାଉଛି। ତେଣୁ ଆଗାମୀ ସମୟରେ ଏ ନଜର ମଧ୍ୟ ରହିବ।
ଯେଉଁ ସବୁ ପରମାଣୁ ଘାଟି ଉପରେ ନଜର ରହିଥିଲା ଇରାନର, ସେସବୁ ପରମାଣୁ ଘାଟି ଉପରେ ଆଟାକ୍ ହେଲେ ହୁଏତ ଇରାନ ଏକ ପ୍ରକାର ପଙ୍ଗୁ ହୋଇଯିବ କିମ୍ବା ଅଣ୍ଟା ଭାଙ୍ଗିଯିବ ଇରାନ ବୋଲି କୁହାଯାଉଥିଲା। ତା ଭିତରୁ ଫୋର୍ଡୋ ଅଛି, ନାଟାଞ୍ଜ ଅଛି, ଇସ୍ଫାହାନ ଅଛି। ଏସବୁ ଉପରେ ଯେମିତି ଭାବରେ ଆମେରିକା ଆକ୍ରମଣ କରିଛି, ପରମାଣୁ ଘାଟି ଧ୍ୱଂସ ହେବାର ଖବର ସାମ୍ନାକୁ ଆସୁଛି। ଇରାନ କେବଳ ବର୍ତ୍ତମାନ ଯେ ଇସ୍ରାଏଲ ଉପରେ ଆକ୍ରମଣ କରି ଚୁପ୍ ବସିଯିବ ତା ନୁହେଁ। ପୂର୍ବରୁ ବି ଆମେ ଇରାନର ମତ ମଧ୍ୟ ଶୁଣିଥିଲେ, ଯାହା ସୂଚନା ଆସିଥିଲା ଗୋଟେ ଦିନ ପୂର୍ବରୁ, ଆମେରିକାର ଯଦି ଏଣ୍ଟ୍ରି ହେଲା କିମ୍ବା ଆମେରିକା ଯଦି ଆଟାକ୍ କଲା ତାହେଲେ ଇରାନ ଛାଡ଼ିବ ନାହିଁ ଏବଂ ଏ ଯୁଦ୍ଧର ଆହୁରି ଭୟାବହତା ହୁଏତ ଆଗାମୀ ସମୟରେ ନଜରକୁ ଆସିପାରେ। ଗୌତମ।
ନିହାତି ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ଆମର ସମସ୍ତଙ୍କର ନଜର ଥିଲା ଯେ ଆମେରିକା ଯେତେବେଳେ ଯୁଦ୍ଧ ଭିତରେ ଏଣ୍ଟ୍ରି କରିଛି ତାର ସ୍ଥିତି କଣ ହବ। ଅର୍ଥାତ୍ ଆମେରିକା ଏଣ୍ଟ୍ରି କରିସାରିବା ପରେ ଦେଖନ୍ତୁ ଆପଣ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ସେ ମଧ୍ୟ ପ୍ରଶଂସା କଲେ, ଐତିହାସିକ ବୋଲି କହିଲେ ଏବଂ 30ରୁ 40 ବର୍ଷ ଧରି ଇରାନ ଆମେରିକାକୁ ଆକ୍ରମଣ କରିବ ବୋଲି ଧମକ ଦଉଥିଲା, କିନ୍ତୁ ଆମେରିକା ଆଜି ଯୋଉ ଅପରେସନ ନେଇ ସଫଳ କରିଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇଏ ଗୋଟିଏ ପ୍ରକାର କୁହାଯାଉଛି ଯେ ଏହା ପରବର୍ତ୍ତୀ ସମୟରେ ଯୋଉ ମୁସଲିମ ରାଷ୍ଟ୍ର ଗୁଡ଼ିକ ରହୁଛନ୍ତି, ଇରାନ ସପକ୍ଷରେ କୋଉ କୋଉ ରାଷ୍ଟ୍ର ଆସୁଛନ୍ତି ଏବଂ କେତେ ପରିମାଣରେ ଆକ୍ରମଣ କରାଯାଇପାରେ। ଯେହେତୁ ଇରାନର ତିନୋଟି ପରମାଣୁ ଆଡ୍ଡାକୁ ଧ୍ୱଂସ କରାଯାଇଛି, ଅର୍ଥାତ୍ ପରମାଣୁ ଆଡ୍ଡା ଉପରେ ଧ୍ୱଂସ ହେବା ମାନେ ଇରାନର ଗୋଟିଏ ପ୍ରକାର ତାର ଯୋଉ ଗୁରୁତ୍ୱ ରହିଥିଲା, ଯୋଉ ସ୍ଥାନକୁ ନେଇ ସେ ଅଧିକ ପ୍ରଭାବ ଦେଖାଏ, ସେ ସ୍ଥାନକୁ ଆମେରିକା ବର୍ତ୍ତମାନ ସମୟରେ ଟାର୍ଗେଟ କରିଛି। କିନ୍ତୁ ଇରାନ ଏହା ସ୍ପଷ୍ଟ କରିନାହିଁ ଯେ କେତେ ବଡ କ୍ଷତି ହୋଇଛି। ତାହା ପରବର୍ତ୍ତୀ ସମୟରେ ଅଧିକ ଅପଡେଟ ଆସିବା ପରେ ଜଣାପଡିବ ଯେ ଇରାନର କେତେ ମାତ୍ରାରେ କ୍ଷତି ହୋଇଛି।
ପରବର୍ତ୍ତୀ ସମୟରେ ଇରାନ କଣ କରିବାକୁ ଯାଉଛି କିମ୍ବା ଆଗାମୀ ସମୟରେ ଯୁଦ୍ଧର ରୂପରେଖ କଣ, କିପରି ଭାବରେ ନଜରକୁ ଆସିବ ଆମ ସମସ୍ତଙ୍କ ଆଗରେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ଟିକେ ବିରାମ ନେବ ନା ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ ଅନ୍ୟ ଶକ୍ତିମାନଙ୍କ ସହ ମିଳିତ ଭାବରେ, ତା ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ଗୌତମ ସବିଶେଷ ତଥ୍ୟ ପାଇଁ। ତେବେ ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ, ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଘନ ଘନ ବୋମା ବର୍ଷା କରିଛି ଫାଇଟର ଜେଟ୍। ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଫୋର୍ଡୋ, ନାଟାଞ୍ଜ, ଇସଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଯାଇଛି ଏବଂ ତା ସହିତ ସୋସିଆଲ ମିଡିଆ ଏକ୍ସରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ସଠିକ ସମୟରେ ଆକ୍ରମଣ କରିଛନ୍ତି ଆମେରିକା ସେନା। ଆମେ ଆପଣଙ୍କୁ ଯେଉଁ B-2 ବମ୍ବରର ଦୃଶ୍ୟ ଦେଖାଉଛୁ, ପ୍ରତୀକାତ୍ମକ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କିପରି ଭାବରେ ହେଲିକପ୍ଟରରେ ତାକୁ ନିକ୍ଷେପ କରାଯାଉଛି ଭୂପୃଷ୍ଠକୁ ଏବଂ ଭୂପୃଷ୍ଠରେ ନିକ୍ଷେପ ହେଲା ପରେ ତାହା ସିଧାସଳଖ ମାଟିକୁ ଭେଦ କରି ଭିତରକୁ ପ୍ରବେଶ କରୁଛି ଏବଂ ଭିତରକୁ ପ୍ରବେଶ କରି ଯେତେବେଳେ ଧ୍ୱଂସର ଲୀଳା ରଚୁଛି, ସେ ବ୍ଲାଷ୍ଟକୁ ଦେଖନ୍ତୁ, ସେ ଅନୁମାନ କରନ୍ତୁ 280 ଫୁଟ ତଳକୁ ଯାଉଛି ଏବଂ ତଳକୁ ଯାଇ ବ୍ଲାଷ୍ଟ କରୁଛି ଏବଂ ପୁରାପୁରି ସେ ଅଞ୍ଚଳକୁ, ସେ ପରମାଣୁ ଆଡ୍ଡାକୁ, ସେ ପରମାଣୁ ଘାଟିକୁ ନଷ୍ଟ କରିବାରେ B-2 ବମ୍ବରର ଗୋଟେ ବଡ଼ ଭୂମିକା ରହୁଛି।
ଏବେ ଶାନ୍ତିର ସମୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲା ଆମେରିକା। ପୂର୍ବରୁ ଆମେରିକାରୁ ବାହାରିଥିଲା B-2 ବୋମା ବର୍ଷଣକାରୀ ଏବଂ ପୂର୍ବରୁ ବି ଆମେରିକା ବାରମ୍ବାର ଏନେଇକି ସତର୍କ କରାଇଥିଲା ଇରାନକୁ କି ଇରାନ ନିଜର ପରମାଣୁ ଅସ୍ତ୍ର କିମ୍ବା ଆଣବିକ ଅସ୍ତ୍ର ତିଆରି କରିବାର ଯେଉଁ ଅଭିସନ୍ଧି ରହିଥିଲା କିମ୍ବା ତାକୁ ନିକ୍ଷେପ କରିବାର ଯେଉଁ ଅଭିସନ୍ଧି ରହିଥିଲା, ସେଥିରୁ ଟିକେ ବାଦ ରଖୁ ନିଜକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଇରାନର ମୁଖ୍ୟ ଚାହିଁଲେ ନାହିଁ କିମ୍ବା ଇରାନ ଯୁଦ୍ଧରେ ସେମିତି ପରିସ୍ଥିତି ସୃଷ୍ଟି କଲା ନାହିଁ, ଯାହାଫଳରେ ଧ୍ୱଂସର ଲୀଳା ନଜରକୁ ଆସିଛି। ଆମେରିକା ବଡ଼ ଆକ୍ରମଣ କରିଛି ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ। ତେବେ 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପୁରା ଘଟଣା ଆଜି ନଜରକୁ ଆସିଲା, ତା ଭିତରେ ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଉଛୁ। ୱାର ରୁମ୍ର ଏ ଦୃଶ୍ୟ ଦେଖନ୍ତୁ, ଯାହା ଏଆଇ ଜେନେରେଟ୍ କରିଛି। ୱାର ରୁମ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଯୁକ୍ତରାଷ୍ଟ୍ର ଆମେରିକା ମାନେ ଆମେରିକା ତରଫରୁ ଯେଉଁଭଳି ଭାବରେ ୱାର ରୁମ୍ରେ ପୁରା ଘଟଣାକୁ ନିରୀକ୍ଷଣ କରୁଥିଲେ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସହିତ ଯେଉଁମାନେ ବିଭାଗୀୟ ମୁଖ୍ୟ ରହିଛନ୍ତି, ସେ ପୁରା ଅପରେସନକୁ ନିରୀକ୍ଷଣ କରିଥିଲେ। ବରିଷ୍ଠ ସାମରିକ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିଲେ। କିପରି ଇରାନକୁ ଧୂଳିସାତ କରିହେବ, କିପରି ଇରାନର ମନୋଭାବକୁ, ପରମାଣୁ ଠିକଣାକୁ ଟାର୍ଗେଟ କରିହେବ, B-2 bomber କେମିତି କାମ କରୁଛି, ସେ ସବୁକୁ ଅପରେଟ୍ କରାଯାଇଥିଲା ଏଇ ୱାର ରୁମ୍ରୁ, ଯାହା ଏଆଇ ଜେନେରେଟ୍ କରିଛି। ଆପଣ ସିଧାସଳଖ ଏଇ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ନିଜେ ଡୋନାଲ୍ଡ ଟ୍ରମ୍ପ ଏହାକୁ ନିରୀକ୍ଷଣ କରୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାମରିକ ଅଧିକାରୀ, ବରିଷ୍ଠ ସାମରିକ ଅଧିକାରୀ ପୁରା ଅପରେସନର କୋଅର୍ଡିନେସନ ଦାୟିତ୍ୱ ନେଇଛନ୍ତି। ପୁରା ଅପରେସନ କେମିତି କରାଯାଇପାରିବ, B-2 ବମ୍ବରର କାର୍ଯ୍ୟଦକ୍ଷତା କେତେ ତାହା ଆମେ ସମସ୍ତେ ଜାଣିଛେ। କିନ୍ତୁ B-2 bomber ଇରାନରେ କିପରି ଧ୍ୱଂସର ଲୀଳା ରଚିପାରିବ, କିପରି ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିପାରିବ, ସେ ସବୁ କୋଉଠି କରାଯାଉଥିଲା, ପୁରାପୁରି ଘଟଣାକୁ ଅପରେଟ୍ କରାଯାଉଥିଲା ୱାର ରୁମ୍ରେ। ଆମେରିକାର ଉପରାଷ୍ଟ୍ରପତି ମଧ୍ୟ ୱାର ରୁମ୍ରେ ଉପସ୍ଥିତ ଥିଲେ ଏବଂ ଏ ପୁରା ଘଟଣା କିପରି ସାମ୍ନାକୁ ଆସିପାରିବ ଏବଂ ଇରାନର ସେ ମନସାକୁ କିପରି ଧୂଳସାତ କରିହେବ, ତାକୁ ଉପରେ ମଧ୍ୟ ନଜର ରଖାଯାଇଥିଲା।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ହଲିଉଡର ଏକ ଚିତ୍ର ଅଛି ସ୍ପାଇଡରମ୍ୟାନ୍, ସେଥିରେ ଗୋଟେ ଡାଇଲଗ ଅଛି, "With great power comes with great responsibility." ମହାନ ଶକ୍ତି ମିଳିଲେ ମହାନ ଦାୟିତ୍ୱ ବି ଆପଣଙ୍କ କାନ୍ଧ ଉପରେ ରହିଥାଏ। ଯେଉଁଭଳି ଭାବରେ ବିଶ୍ୱର ସର୍ବଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରେସିଡେଣ୍ଟ ହେଇଥିଲେ, ସେ କହିଲେ ଦୁଇଟା ଯୁଦ୍ଧ ମୁଁ ବନ୍ଦ କରିଦେବି, ରଷିଆ ୟୁକ୍ରେନ୍, ଇସ୍ରାଏଲ ପାଲେଷ୍ଟାଇନ୍। ଦୁଇଟା ଯୁଦ୍ଧ ତା ବାଟରେ ଚାଲିଛି, ଆଉ ଗୋଟେ ନୂଆ ଯୁଦ୍ଧ, ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଇସ୍ରାଏଲ ଏବଂ ଇରାନ ଭିତରେ ଚାଲିଛି। ସେଥିରେ ଏବେ ଆମେରିକାର ଏଣ୍ଟ୍ରି। ଯେଉଁ